ପଶ୍ଚିମବଙ୍ଗରେ ପଞ୍ଚାୟତରେ ବାଜି ମାରିଲେ ମମତା, ବିରୋଧୀଙ୍କୁ ଘେରିଲେ ମମତା। ହିଂସା ପାଇଁ ବିଜେପି ଓ କଂଗ୍ରେସକୁ ଦାୟୀ କଲେ ମମତା। ପଶ୍ଚିମବଙ୍ଗରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି, ଯେଉଁଥିରେ ଶାସକ ଦଳ ଟିଏମ୍ସି ପୁନର୍ବାର ବାଜି ମାରିଛି। ଏହି ବିଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକମାନଙ୍କୁ ଧନ୍ୟବାଦ ଜଣାଇବା ସହ ବିରୋଧୀ ଦଳଙ୍କୁ ଘେରିଥିଲେ। ଏହା ବ୍ୟତୀତ ମମତା ନିର୍ବାଚନ ସମୟରେ ହୋଇଥିବା ହିଂସାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏହା ମଧ୍ୟ କହିଛନ୍ତି ଯେ ହିଂସା ପଛରେ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାମପନ୍ଥୀ ଏବଂ କଂଗ୍ରେସ ଭଳି ମମତା ବାନାର୍ଜୀ ବିଜେପିକୁ ବି କଡ଼ା ଜବାବ ଦେଇଛନ୍ତି। ପଶ୍ଚିମବଙ୍ଗରେ ହୋଇଥିବା ହିଂସା ସମ୍ପର୍କରେ ସିଏମ୍ ମମତା ବାନାର୍ଜୀ କହିଛନ୍ତି ଯେ ହିଂସା ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ମୁଁ ଦୁଃଖିତ। 71,000 ବୁଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କିନ୍ତୁ 60ରେ ହିଂସା ଘଟଣା ଘଟିଥିଲା। ଜୁନ୍ 8ରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ମତଦାନ ସମ୍ବନ୍ଧୀୟ ହିଂସାରେ ମୁଖ୍ୟତଃ 19 ଜଣ ଟିଏମ୍ସିରୁ ପ୍ରାଣ ହରାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମମତା ବାନାର୍ଜୀ କଂଗ୍ରେସ ଏବଂ ସିପିଆଇଏମ୍କୁ ମଧ୍ୟ ସମାଲୋଚନା କରି ନିର୍ବାଚନ ହିଂସା ପାଇଁ ସମାନ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ଘୃଣା ଏବଂ ହିଂସା ରାଜନୀତି କରେ ନାହିଁ। ସେ ବିଜେପି, ବାମ ଓ କଂଗ୍ରେସକୁ ଆକ୍ଷେପ କରି କହିଲେ ଯେ ଏହା ମୋତେ କଷ୍ଟ ଦେଉଛି ଯେ ରାମ, ବାମ ଏବଂ ଶ୍ୟାମ ଷଡ଼ଯନ୍ତ୍ର କରି ହିଂସା ପ୍ରଦର୍ଶନ କରିଛନ୍ତି। ମୁଁ ଅଧିକ କିଛି କହିବାକୁ ଚାହେଁ ନାହିଁ, କାରଣ ଆମ ଲକ୍ଷ୍ୟ ହେଉଛି ଜାତୀୟ ସ୍ତରରେ ଏକତା। ମମତା ବାନାର୍ଜୀ ବିରୋଧୀଙ୍କୁ କହିଛନ୍ତି, ତୁମେ ମୋ ପ୍ରତି ଏତେ ଘୃଣା କାହିଁକି କରୁଛ? ଏହା ଏଥିପାଇଁ ଯେ ମୁଁ ଏକ ସାଧାରଣ ପରିବାରର ପୃଷ୍ଠଭୂମିରୁ ଆସିଛି ବୋଲି? କ'ଣ ଏଥିପାଇଁ ମୁଁ ଏକତା ପାଇଁ କହୁଛି ବୋଲି? ଗ୍ରାମୀଣ ମତଦାନରେ ତୃଣମୂଳ କଂଗ୍ରେସର ଅଭୂତପୂର୍ବ ସଫଳତା ପାଇଁ ସେ ବଙ୍ଗଳାବାସୀଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ବିରୋଧୀ ଦଳଙ୍କ ମିଥ୍ୟା ପ୍ରଚାର ଯୋଗୁଁ ଆମକୁ ଫାଇଦା ହୋଇଛି। ହିଂସା ପ୍ରଭାବିତ ଅଞ୍ଚଳରେ ଦଳ ପଠାଇବା ପାଇଁ ମମତା ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିଲେ। ଏହାକୁ ବିଜେପି ସୁରକ୍ଷା କମିଟି ନୁହେଁ ବରଂ ଉତ୍ତେଜନା କମିଟି ବୋଲି କହି ହିଂସାକାଣ୍ଡ ଘଟାଇଥିବା ମଣିପୁର କିମ୍ବା ଅଗରତଲାକୁ କାହିଁକି ଏଭଳି ଦଳ ପଠାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ମଣିପୁର ଜଳୁଥିବା ବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେଉଁଠାରେ ଥିଲା ବୋଲି ପ୍ରଶ୍ନ କରିଛନ୍ତି ମମତା। ଯେତେବେଳେ ଆସାମ ଏନ୍ଆର୍ସିକୁ ନେଇ ଜଳୁଥିଲା, ସେହି ସମୟରେ ଦଳ କେଉଁଠାରେ ଥିଲା? କିନ୍ତୁ 2 ବର୍ଷ ମଧ୍ୟରେ ପ୍ରାୟ 154ଟି ଦଳ ପଶ୍ଚିମବଙ୍ଗକୁ ପଠାଯାଇଛି। Bureau report, rising Odisha.